ଧୀରେ ଧୀରେ ଚୋରି, ଡକାୟତି, ଲୁଟ ଆଡକୁ ପାଦ ବଢ଼ାଉଛନ୍ତି ନାବାଳକମାନେ। ଏକ ଡକାୟତି ମାମଲାରେ 9 ଜଣ ନାବାଳକଙ୍କ ସହିତ 16 ଜଣଙ୍କୁ ଗିରଫ କରି ମାରଣାସ୍ତ୍ର ଜବତ କରିଛି ପୋଲିସ। ଜୟପୁର ସଦର ଓ ସୁନାବେଡ଼ାରେ ଚୋରି, ଡକାୟତ ଓ ଲୁଟ ଘଟଣାରେ ପୋଲିସ ମୋଟ 16 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଜୟପୁର ସଦର ମହକୁମା ସ୍ଥିତ ତେଲିଗୁଡ଼ାର ଦେବଦାସୀ ଭଞ୍ଜଙ୍କ ଗ୍ରୋସରୀ ଦୋକାନରୁ 20 ତାରିଖରେ କିଛି ଦୁର୍ବୃତ୍ତ ପଶି 12,000 ଟଙ୍କା, 15ଟି ମୋବାଇଲ ଫୋନ, 8 ଲକ୍ଷ ଟଙ୍କାର ଗ୍ରୋସରୀ ଚୋରି କରିଥିଲେ, ଯାହାକୁ ନେଇ ଜୟପୁର ସଦର ପୋଲିସ ନିକଟରେ ଏକ ଅଭିଯୋଗ ହୋଇଥିଲା। ତେବେ ପୋଲିସ ତଦନ୍ତ ଆରମ୍ଭ କରି ଛାନଭିନ କରି 16 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ଅନେକ ଚୋରି ସାମଗ୍ରୀ ଜବତ କରିଛି। ଏହି ଡକାୟତମାନଙ୍କ ନାମରେ ପୂର୍ବରୁ ମାମଲା ରହିଥିବା ମଧ୍ୟ ଜାଣିବାକୁ ମିଳିଛି। ଏମାନେ ବିଭିନ୍ନ ସ୍ଥାନରେ ପୂର୍ବରୁ ତାଲା ଭାଙ୍ଗି ଚୋରି କରିଥିଲେ, ଯେଉଁଥିପାଇଁ ପୋଲିସ 8ଟି ମାମଲାର ପର୍ଦ୍ଦାଫାଶ କରିଛି। ତେବେ ଏହି 16 ଜଣଙ୍କ ମଧ୍ୟରୁ 9 ଜଣ ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ନିକଟରେ ହାଜର କରାଯିବା ପରେ ବ୍ରହ୍ମପୁର ବାଳ ସୁଧାର ଗୃହକୁ ପଠାଯିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରା।
ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ବିଗତ ଦିନମାନଙ୍କରେ ଜୟପୁର ସଦର ଥାନା, ଟାଉନ ଥାନା ଏରିଆରେ ଯେଉଁଭଳି ଭାବେ ଚୋରି ବଢ଼ିଥିଲା, ଏସ୍ପି ସାର୍ଙ୍କ ନେତୃତ୍ୱ କ୍ରମେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଦ୍ୱାରା ଆମେ ଏଇ ଚୋରି ରାକେଟକୁ ଭଣ୍ଡ କରିବାର ସକ୍ଷମ ହୋଇଛୁ। ଏଥିରେ ଟୋଟାଲ ଆମର ଜୟପୁର ଟାଉନ, ସଦର ଥାନା ଓ ସୁନାବେଡ଼ା ଥାନାର ଗୋଟେ ଚୋରି କେସ୍, ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ଚୋରି, ରବେରୀ, ଲୁଟ୍ରେ ଟୋଟାଲ 16 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ତନ୍ମଧ୍ୟରୁ 9 ଜଣ ଜୁଭେନାଇଲ୍ ଅଛନ୍ତି। ଏହି ଘଟଣାକ୍ରମରେ ସେ ଯାହା ସବୁ ଚୋରି ସାମଗ୍ରୀ, ଯେଉଁଥିରେ କି ଗୋଟେ ଦୋକାନର ଯାହା ରାସନ ସାମଗ୍ରୀ ଥିଲା, ବାକି ତାପରେ ବାକି ଲ୍ୟାପଟପ୍ 2ଟି, ମୋବାଇଲ ପାଖାପାଖି ନୂଆ ମୋବାଇଲ 14ଟି, ପୁରୁଣା ରିପେୟାରିଂ ବାଲା ମୋବାଇଲ 15ଟି, ଅନ୍ୟାନ୍ୟ ହାଉସ୍ ବ୍ରେକିଂ ଆର୍ଟିକିଲ୍ସ, ସୁନା ଚେନ୍, କ୍ୟାସ୍ 38,000 ଟଙ୍କା, ଏଇଭଳି ଭାବେ ଆମେ ଜବତ କରିବା ସକ୍ଷମ ହୋଇଛୁ। ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି, ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତେଣୁ ଆମର ପୋଲିସ ମଧ୍ୟ ସେଇ ହିସାବରେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମଧ୍ୟ ସକ୍ଷମ ଅଛୁ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।